ଦୟାଲୋ ଦୟାଲୋ ଦୟା।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଅର୍ଶ ରୋଗର ଚିକିତ୍ସା। ତ କିଛି ଦିନ ହେଲା କି ମୋର ଭିଡ଼ିଓ ରୋଗର କଣ୍ଟେଣ୍ଟ ଉପରେ ଆସୁଛି, କାହିଁକି ନା ମୋର ଲକ୍ଷ୍ୟ ଶ୍ରୀ ଶ୍ରୀ ଠାକୁର ବହୁ ରୋଗର ଚିକିତ୍ସା କହିଦେଇ ଯାଇଛନ୍ତି, ଯାହା ଆମ ଲୋକଲୋଚନକୁ ଆସୁଛି ବା ଯାହା ମୋ ସାମ୍ନାକୁ ଆସୁଛି ମୁଁ ତାକୁ ଆପଣଙ୍କ ପାଖରେ ତୋଳି ଧରୁଛି। ଆଜିର ଇଷ୍ଟ ପ୍ରସଙ୍ଗ ଅର୍ଶ ରୋଗର ଚିକିତ୍ସା। ଏହି ପ୍ରସଙ୍ଗଟି ଡିସେମ୍ବର 2012 ଯୋଜନାରୁ ସଂଗୃହୀତ। ଭାଇ ଜଣେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ କି ଭାଇ ଆପଣ ପ୍ରପର ରେଫରେନ୍ସ ଦିଅନ୍ତୁ, ତ ସେଥିପାଇଁକିନା ମୁଁ କହି ରଖେ ଏହି ପ୍ରସଙ୍ଗଟି ଡିସେମ୍ବର 2012 ପେଜ୍ ନମ୍ବର 145 ସଂଗୃହୀତ ହୋଇଛି। ଶ୍ରୀ ଶ୍ରୀ ଠାକୁର ଏ ରୋଗର ଚିକିତ୍ସା ନିରାକରଣରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ରୋଜ ଖସା ବଟା ଖାଇବା ଭଲ। ଆଉ ତୁଟୁକା ହିସାବରେ ଶୁଣିଛି ଗୋଟାଏ ଦୁଇଟା ଔଷଧ ଭଲ କାମ କରେ। ପ୍ରଥମରେ କହୁଛନ୍ତି ବଣ ହରିଡ଼ା, ନାଗେଶ୍ୱର ଫୁଲର ରେଣୁ, ଦୁବ ମୂଳ ଓ ପିମ୍ପୁଳି ମୂଳ ସମ ପରିମାଣରେ ଏକତ୍ର ଅଁଳା ଭିଜା ଜଳରେ ପେଶି ବରକୋଳି ମଞ୍ଜି ପରି ଗୁଳା କରି ଶୁଖାଇ ରଖିବାକୁ ହେବ। ଏହି ଗଲି ଘୋଳ ଦହି ସଙ୍ଗେ ଦୁଇ ବେଳା ଦୁଇଟି ସେବନ କଲେ ଅନ୍ତ୍ରବଳି ଓ ବହିର୍ବଳି ଦୁଇ ପ୍ରକାର ଅର୍ଶ ହିଁ ଭଲ ହୋଇଥାଏ। ଆଉ ଥରେ କହି ରଖେ, ପ୍ରଥମରେ ହେଉଛି ବଣ ହରିଡ଼ା, ନାଗେଶ୍ୱର ଫୁଲର ରେଣୁ, ଦୁବ ମୂଳ, ପିମ୍ପିଳି ମୂଳ ସମ ପରିମାଣରେ ଏକତ୍ର ଅଁଳା ଭିଜା ଜଳରେ ପେଶି ବରକୋଳି ମଞ୍ଜି ପରି ଗୁଳା କରି ଶୁଖାଇ ରଖିବାକୁ ହେବ। ଏହି ଗଲି ଘୋଳ ଦହି ସଙ୍ଗେ ଦୁଇ ବେଳା ଦୁଇଟି ସେବନ କଲେ ଅନ୍ତ୍ରବଳି ଓ ବହିର୍ବଳି ଦୁଇ ପ୍ରକାର ଅର୍ଶ ହିଁ ଭଲ ହୋଇଥାଏ। ଦ୍ୱିତୀୟ ପ୍ରଣାଳୀ କହୁଛନ୍ତି, ଏକ ରତି ଅଫିମ, 4 ରତି କର୍ପୂର ଓ ଆଙ୍ଗ୍ରତି ସାଜିମାଟି ଏକତ୍ର ଗାଈ ଘିଅ ସଙ୍ଗେ ଫେଣ୍ଟି ପ୍ରଲେପ ଲଗାଇଲେ ଅର୍ଶର କଷ୍ଟ ମଧ୍ୟ ଦୂର ହୋଇଥାଏ, ବଳି ମଧ୍ୟ ଦୂର ହୋଇଥାଏ, ବଳି ମଧ୍ୟ ଶୁଖିଯାଏ। ଆଉ ଥରେ କହି ରଖେ, ଏକ ରତି ଅଫିମ, 4 ରତି କର୍ପୂର ଓ ଆଙ୍ଗ୍ରତି ସାଜିମାଟି ଏକତ୍ର ଗାଈ ଘିଅ ସଙ୍ଗେ ଫେଣ୍ଟି ପ୍ରଲେପ ଲଗାଇଲେ ଅର୍ଶର କଷ୍ଟ ମଧ୍ୟ ଦୂର ହୋଇଥାଏ, ବଳି ମଧ୍ୟ ଶୁଖିଯାଏ। ତ ଏହି ପ୍ରସଙ୍ଗଟି ଆଜିର ଏଇ ଆଲୋଚନା ପ୍ରସଙ୍ଗଟି ଏଇଆ ଥିଲା। ତ ଯେଉଁ ବହିମାନେ ଏ ରୋଗରେ ପୀଡ଼ିତ ଅଛନ୍ତି ଓ ଭାବୁଛନ୍ତି ଏହାକୁ କରିବା ପାଇଁ, ମୁଁ ତ ଡେଫିନେଟଲି କହିବି ଶ୍ରୀ ଶ୍ରୀ ଠାକୁର ଯାହା ବି କହିଛନ୍ତି ସାଙ୍ଗେ ସାଙ୍ଗେ କରନ୍ତୁ, ନିଶ୍ଚିତ ସୁଫଳ ମିଳିବ। ଏବଂ ଯଦି ଭିଡ଼ିଓରେ କିଛି ୱାର୍ଡ଼ ବୁଝି ନ ହେଉଥିବ, ତେଣୁ ମୁଁ ୟାକୁ ଆର ସ୍କ୍ରିନସଟ୍ କରି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେଇଦେଇଛି, ତାକୁ ଆପଣ ଭିଡ଼ିଓକୁ ପଜ୍ କରି ଦେଖି ଲେଖିକରି ଭଲସେ ବୁଝିକି ଆପଣ କରନ୍ତୁ। ଏବଂ ସୁଫଳ ହେଲା ମାତ୍ରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଭାଇ କ୍ୟୁଅର୍ ହେଇଯାଇଛି। ଏହା କଲେ ମୋର ଭିଡ଼ିଓର କିଛିଟା ଶାନ୍ତି ମୋତେ ମିଳିବ, ଆଉ ଯାହା ମୁଁ ବାର୍ତ୍ତାଟା ପହଞ୍ଚିବା ପାଇଁ ଚାହୁଁଛି ସେ ବାର୍ତ୍ତାର ସୁଫଳ କିଛି ହେଇପାରୁଛି ବୋଲି ମୁଁ ଜାଣିପାରିବି। ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ମୋର ଏଇଟା ଅନୁରୋଧ। ଏବଂ ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।